ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଲା, ଆଉ ଜଣଙ୍କୁ ଉଠାଇ ନେଲା ପ୍ରଶାସନ। ନୀତିନ ପ୍ରଧାନ ନାଁରେ ହଇରାଣ ହେଉଛନ୍ତି ନୀଳାଞ୍ଚଳ ପ୍ରଧାନ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନୀଳାଞ୍ଚଳ ହେଉଛନ୍ତି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲର ରାତ୍ରି ଜଗୁଆଳି। କିଛିଦିନ ତଳେ ମାଇ ଗଭର୍ଣ୍ଣମେଣ୍ଟ ପକ୍ଷରୁ ନୀତିନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ନୀଳାଞ୍ଚଳଙ୍କ ପାଖକୁ କୋଭିଡ ସମ୍ବନ୍ଧୀୟ ଏକ ମେସେଜ ଆସିଥିଲା। ପ୍ରଶାସନ ତାଙ୍କୁ ନାଁ ପଚାରିବା ପରେ ସେ ନୀଳାଞ୍ଚଳ ପ୍ରଧାନ ବୋଲି କହିଥିଲେ। ଏହା ସତ୍ତ୍ୱେ ତାଙ୍କୁ କୋଭିଡ ଗାଡ଼ିରେ ବ୍ରହ୍ମପୁର କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କୁ ନୀତିନ ପ୍ରଧାନଙ୍କ ନାଁରେ ଥିବା ଫର୍ମରେ ଦସ୍ତଖତ କରିବାକୁ ବାଧ୍ୟ କରାଯାଉଥିବା ନୀଳାଞ୍ଚଳ ଅଭିଯୋଗ କରିଛନ୍ତି। ତାଙ୍କର କୋଭିଡ ରିପୋର୍ଟ ମଧ୍ୟ ପ୍ରଶାସନ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ନୀଳାଞ୍ଚଳ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ, କିନ୍ତୁ ହସ୍ପିଟାଲରେ ତାଙ୍କର ଠିକ୍ରେ ଚିକିତ୍ସା କରାଯାଉନାହିଁ। ତେଣୁ ତୁରନ୍ତ ଘରକୁ ଛାଡ଼ିବାକୁ ଆକୁଳ କଣ୍ଠରେ ନିବେଦନ କରିଛନ୍ତି ନୀଳାଞ୍ଚଳଙ୍କ ସ୍ତ୍ରୀ ଓ ଝିଅ। ଏଠି ପ୍ରଶ୍ନ ଉଠୁଛି, ନୀତିନ ନାମଧାରୀ ବ୍ୟକ୍ତିଙ୍କୁ ନ ଆଣି ନୀଳାଞ୍ଚଳଙ୍କୁ କାହିଁକି ହସ୍ପିଟାଲ ଆଣିଛି ପ୍ରଶାସନ? ଯଦି ଆଣିଛି, ତେବେ ଚିକିତ୍ସା ନ କରି ରଖିଛନ୍ତି କାହିଁକି? ଭୁଲ ଲୋକଙ୍କ ପାଖରେ ପହଞ୍ଚୁଛି କି କୋଭିଡ ମେସେଜ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ତମ ନାଁରେ ପଜିଟିଭ୍ ଆସିବ। ମୁଁ କହିଲି ନେତ୍ରାନନ୍ଦ ମୋ ନାଁ ନାହିଁ। ନେତ୍ରାନନ୍ଦ ନୀଳାଞ୍ଚଳ ଗୋଟେ ବେଲିକି ତମେ କହିଦେବ ଖାଲି ସେଇଠି ଅଫିସରେ ବେଲେ। ମୁଁ ସେମିତି କହିପାରିବିନି। ମୁଁ ହେଉଛି ନୀଳାଞ୍ଚଳ, ମୁଁ ନେତ୍ରାନନ୍ଦ କହି ଲେଖିପାରିବିନି। ବର୍ତ୍ତମାନ ଏବେ ମୋତେ ମେଡ଼ିସିନ ଖାସ ହେଉଛି ଯେ ମେଡ଼ିସିନ ଟିକେ ହେଲେ ମଧ୍ୟ ଆଣିକିରି କିଏ ଆଣିଦିଅ ବୋଇଲେ ହେଲେ ଦେଉନାହାନ୍ତି। ମୋର ଡାଇବେଟିସ୍, ଗୋଡ଼ ହାତ ଥରୁଛି, ଇଆଡ଼େ ହାର୍ଟ ପେସେଣ୍ଟ, କିଏ ହେଲେ ମଧ୍ୟ ମେଡ଼ିସିନ ଆଉ ଦେବାକୁ ନାହିଁ। ନେତ୍ରାନନ୍ଦ ନାଁରେ ନ କରିବା ଯୋଗୁଁ ସବୁ ହେଇଛି ଏ ସାର୍। ଏସବୁ କୋଉଟା ହେଲେ ମଧ୍ୟ ଆମର ଟ୍ରିଟମେଣ୍ଟ ହେଇପାରୁନି।
କୋଭିଡ଼ ଗାଡ଼ି ଛାଡ଼ିଲା। କୋଭିଡ଼ ଗାଡ଼ିରେ ସେଇଠୁ କହିଲା କି ଏଇଟା ନୀତିନ ଚରଣ ପ୍ରଧାନ ପରା। ନାଇଁ ସାର୍, ଆମର ଏଇଟା ନୀତିନ ଚରଣ ପ୍ରଧାନ ନୁହେଁ, ଆମର ନୀଳାଞ୍ଚଳ ପ୍ରଧାନ। ବେଲୁଗୁରୁ ବେଲାକି ସେ ନାଁଟା ସେମିତି ହେଇଯାଇଛି ନା, ଏଇଟା ତମେ ଠିକ୍ କରିବାକୁ ପଡ଼ିବ ନା, ଏଇଟା ଠିକ୍ ହେବନି, ସେତିକି ହେବ। କାନି ପକେଇ ଭିକ ମାଗୁଛି, ମୋ ସ୍ୱାମୀଙ୍କର ନ୍ୟାୟ ଦରକାର।
କିନ୍ତୁ ନୀତିନ ଚରଣ ପ୍ରଧାନ ଆମ ବାବା ନୁହନ୍ତି, କିନ୍ତୁ ତାଙ୍କୁ ବାଧ୍ୟ କରିକିନା ନୀତିନ ଚରଣ ନାଁରେ ନେଇଛନ୍ତି। କିନ୍ତୁ ଆମ ବାବା ସେଠି କିଛି ବି ସୁରକ୍ଷା ପାଇପାରୁନାହାନ୍ତି କି କିଛି ବି ସୁବିଧା ପାଇପାରୁନାହାନ୍ତି। ତାଙ୍କେ ଯେତିକି ପାଇବା କଥା, କିଛି ବି ଔଷଧ ମେଡ଼ିସିନ କିଛି ବି ପାଇପାରୁନାହାନ୍ତି।